ଦହି ପଖାଳ, ଶାଗ ଭଜା, ଆଳୁ ବଡ଼ି ଛେଚା, ଖାଇବ କିଏ ଆସ, ମଉଜରେ ବସ।
ମୁଁ ଏଠି କିଛି ଶାଗ ନେଇ ଆସିଛି ଆମ ବାଡ଼ିରେ ତୋଳିକି, ବାରମିଶା ଶାଗ। କେତେ ପ୍ରକାର ଶାଗ ଅଛି। ଏଇ ଯେଉଁ ଶାଗଟି ଧରିଛି, ଆପଣ ତା ନାଁ କହିପାରିବେ? ଏଠି ବୋଇତାଳୁ ଡଙ୍କ ଖଣ୍ଡେ ଆଣିଛି, ଶାଗରେ ପକେଇ ରୋଷେଇ କରିବି। ବହୁତ ଟେଷ୍ଟି ଏ ବୋଇତାଳୁ ଡଙ୍କ ଖଣ୍ଡିକ, ଆପଣ ଜାଣିପାରୁଥିବେ। ଚୁବେଇ ଯେତେ ଚୁବେଇବେ ସେତେ ରସ ବାହାରିବ।
ତ ଇଏ ହେଉଛି, ଦେଖିପାରୁଥିବେ, ଇଏ ହେଉଛି ବୋଇତାଳୁ ଡଙ୍କ। ମୁଁ ୟାକୁ ଏବେ ବନେଇକିଣି ଏମିତି ଏଇ ବନେଇଛି, ୟାକୁ ମୁଁ ଶାଗରେ ପକାଇବି। ଏଠି ସବୁ ଡଙ୍କ ଗୁଡ଼ିକୁ ଏମିତି ଛୋଟ ଛୋଟ ସାଇଜରେ ଭାଙ୍ଗି
ମୁଁ ଏଠି କଡ଼େଇ ବସେଇକି କଡ଼େଇ ଗରମ କରିଦେଇଛି, ତା ଦେହରେ ଡଙ୍କ ଦେଇଦେଉଛି।
ଡଙ୍କ ଏବେ ପକାଇ ଦେଉଛି। ଡଙ୍କକୁ କିଛି ସିଝେଇ ଦେବା, କିଛି ସମୟ ପାଇଁ ପାଣି ଦେଇଦେବା ଟିକେ, ତାକୁ ଘୋଡ଼େଇ ଦେବା। ତ ଇଏ ହେଉଛି ବାରମିଶା ଶାଗ, କହିପାରିବେ? ଇଏ ହେଉଛି କୋଶଳା ଶାଗ, ଇଏ କଳମ ଶାଗ, ଏଇଟା କ'ଣ କି ଶାଗ କହିବେ?
ତ କହି ରଖୁଛି, ମୁଁ ଏଠି ଶାଗକୁ ପୁରା ଭଲସେ ଧୋଇ ଦେଇଛି।
ଆଉ ଇଏ ହେଉଛି ପୋଇରୁଣି। ଏଇଟା କ'ଣ ଆଉ ଏଇଟା କ'ଣ? ଶାଗକୁ ମୁଁ ଏଠି ପନିକି ଧରିଛି, ଦେଖିପାରୁଥିବେ। ଶାଗକୁ ଏଇ ପକେଇଛି। ଶାଗକୁ ମୁଁ ଏଠି ବନେଇଦେବି, ମାନେ କୁଚେଇକିଣି ପୁରା ଛୋଟ ଛୋଟ କରିକିଣି କାଟିଦେବି। ଚମ୍ପା ନେଉଟିଆ ବାରମିଶିଆ ଶାଗ ତ ଆଉ ଏଇ ତ, ଆଉ ଏଇଟା କି ଶାଗ ମୋତେ କହିବେ? କ'ଣ ସା ଶାଗ ଇଏ, କ'ଣ ସା ଶାଗ? ନଡ଼ିଆ ମୋର ଟିକେ ଡଙ୍କ ଟିକେ ସିଝି ଆସିଲାଣି ମୋତେ ଲାଗୁଛି। କାଟି ଦେଇକି ମୁଁ ଏମିତି କାଟି ଦେଇଛି। ତାପରେ ଶାଗ ଦେଇଦେଉଛି। ଆଗରୁ ଅଞ୍ଜା ଲୁଣ ଦେବା, ତାପରେ ଲୁଣ ପକେଇ ଦେଉଛି। ଏଠି ମୁଁ ଗୋଟେ ରସୁଣ ନେଇଛି। ଶାଗକୁ ମୁଁ ଏବେ ଦେଖିପାରୁଥିବେ, ଜିରା, ଶୁଖିଲା ଲଙ୍କା, ଜିରା, ପିଆଜ ଦେଇଦେବି। ଗୋଟେ କଟା ହୁଆ ପିଆଜ। ପିଆଜ ହେଇଗଲାଣି, ରସୁଣ ଦେଇଦେବା। ବାରମିଶା ଶାଗକୁ ବୋଇତାଳୁ ଡଙ୍କ ଭଜା, ଶାଗ ଭଜା ହେଇଗଲା। ଆମର ଶାଗ ଭଜା ରେଡି।
ଦହି ପଖାଳ ସାଙ୍ଗକୁ ବାରମିଶା ଶାଗ, ବୋଇତାଳୁ ଡଙ୍କ, ତା ସହିତ ଆଳୁ ଛେଚା, ବଡ଼ି। ବଡ଼ିରେ ପଡ଼ିଛି ସେ ଲଙ୍କା ପୁରା ଫ୍ରାଏ ହୋଇ। କେତେ ସୁନ୍ଦର ଲାଗିବ, ଖାଇବକେ ଆସ, ମଉଜରେ ବସ।